ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରତି ପ୍ରଭାତରେ ଆମମାନେ ଆପଣଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆମମାନଙ୍କର ରହିଛି, ଆମମାନେ ସେଥି ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ କରୁ ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ନିୟମିତ ଭାବରେ ଏ କାର୍ଯ୍ୟକ୍ରମ ଦେଖୁଅଛନ୍ତି। ଆଉ ମୋର ବିଶ୍ୱାସ, ଆପଣ ଏ କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ପାଉଅଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆଉ କୁହନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଂଶ ହେବାର ସୁଯୋଗ ପାଇବେ। ତେବେ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଯାହା ଚିନ୍ତା କରିବା, ଯେତେବେଳେ ଆମମାନେ ଆଜିର ଜଗତକୁ ଦେଖୁ, ଆଉ ଆମମାନଙ୍କର ଜଗତରେ କେବଳ ଭାରତବର୍ଷରେ ବା ଆମେରିକାରେ ବା କୌଣସି ଦେଶରେ ନୁହେଁ, ମାତ୍ର ସାରା ପୃଥିବୀରେ ତିନୋଟି ବ୍ୟକ୍ତିଙ୍କୁ ବା ତିନୋଟି ବିଷୟକୁ ଅତ୍ୟନ୍ତ ଲୋକମାନେ ଗୁରୁତ୍ୱ ଦେଇଥାନ୍ତି। ସେମାନେ ସମାଦର ଯୋଗ୍ୟ ବୋଲି ଲୋକମାନେ ସେମାନଙ୍କୁ ବିବେଚନା କରିଥାନ୍ତି। ନମ୍ବର 1, ପ୍ରଥମ ବ୍ୟକ୍ତି ହେଲେ ଯେଉଁମାନଙ୍କର ଜ୍ଞାନ ଅଛି। ଜ୍ଞାନୀ ଲୋକମାନଙ୍କୁ ଜଗତ ସମାଦର କରେ, ସମ୍ମାନିତ କରେ। ଦ୍ୱିତୀୟ ବ୍ୟକ୍ତି ହେଲେ ଧନୀ ଲୋକମାନେ, ଯେଉଁମାନଙ୍କର ପ୍ରଚୁର ଧନ ଅଛି, ସେମାନଙ୍କୁ ଜଗତ ସମ୍ମାନ କରେ, ଜଗତ ସେମାନଙ୍କୁ ଆଦର କରେ। ଏବଂ ତୃତୀୟ ବ୍ୟକ୍ତି ହେଉଛନ୍ତି ସେମାନେ ଯେଉଁମାନଙ୍କର ବଳ ଅଛି ବା ଯେଉଁମାନଙ୍କର ସୌନ୍ଦର୍ଯ୍ୟ ଅଛି। ବିଶେଷ କରି ଆମମାନେ ଯେତେବେଳେ ଚିତ୍ର ତାରକାମାନଙ୍କର କଥା ଚିନ୍ତା କରୁ, ଆଉ ଲୋକମାନେ ଚିତ୍ର ତାରକାମାନଙ୍କୁ ଦେଖିବା ପାଇଁ ପ୍ରବଳ ଇଚ୍ଛା ପ୍ରକାଶ କରିଥାନ୍ତି। ଆମେମାନେ ସମସ୍ତେ ସୁନ୍ଦର ଦେଖିବା ପାଇଁ ଆମେମାନେ ଇଚ୍ଛା କରିଥାଉ, ଆଉ ଅସୁନ୍ଦର ବା ଶ୍ୟାମଳ ରଙ୍ଗର କୌଣସି ଯୁବତୀଙ୍କୁ ବିବାହ କରିବା ପାଇଁ ବିଶେଷ କରି ଯୁବକମାନେ ପସନ୍ଦ କରିନଥାନ୍ତି। ଆଉ ମୋତେ ପାଳକ ଭାବରେ ଅନେକ ପିତାମାତା ସେମାନେ ଅନୁରୋଧ ଜଣାନ୍ତି, ପାଳକ ବାବୁ, ଆମମାନଙ୍କର ପୁଅ ବା ଝିଅ ନିମନ୍ତେ ଆପଣ ଗୋଟେ ପାତ୍ର ବା ପାତ୍ରୀ ଖୋଜି ଦିଅନ୍ତୁ। ସେ ଭଲ ରୂପ ରହିଥିବ, ଗୁଣ ରହିଥିବ, ତା ଚରିତ୍ରବାନ ହେଇଥିବ, କିନ୍ତୁ ଶେଷରେ ସେମାନେ କୁହନ୍ତି ତା ରଙ୍ଗ ଟିକେ ଭଲ ଥିବ। ଭାଇ ଭଉଣୀମାନେ, ଆଜିର ଜଗତ ଏ ପ୍ରକାର ଏକ ବିଷୟକୁ ଚାହୁଁଛି ଯେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବ୍ୟକ୍ତିଙ୍କୁ। ତେବେ ପ୍ରଶ୍ନ ହେଉଛି ଯେ ପ୍ରକୃତ ସୌନ୍ଦର୍ଯ୍ୟ କ'ଣ? ଭାଷାକୋଷ ଅନୁସାରେ ସୌନ୍ଦର୍ଯ୍ୟ ହେଉଛି ଅନେକ ଗୁଣ ଗୁଡ଼ିକର ମିଶ୍ରଣ, ଦି କମ୍ବିନେସନ୍ ଅଫ୍ କ୍ୱାଲିଟିସ୍। ଯେପରି ଜଣଙ୍କର ଗଠନ, ଜଣଙ୍କର ରଙ୍ଗ ରୂପ ଯାହା ଆମକୁ ଖୁସି ଦେଇଥାଏ। ଅନ୍ୟ ଭାବରେ କହିବା ପାଇଁ ଗଲେ, qualities in a person or thing that gives pleasure to the senses or mind. ଆମମାନଙ୍କର ମନକୁ ବା ଆମମାନଙ୍କର ଇନ୍ଦ୍ରିୟକୁ ଯାହା କିଛି ଆମମାନଙ୍କୁ ଖୁସି ଦେଇଥାଏ, ଆମମାନଙ୍କୁ ଆନନ୍ଦ ଦେଇଥାଏ, ତାକୁ ଆମମାନେ ସୌନ୍ଦର୍ଯ୍ୟ କହିଥାଉ। ସୌନ୍ଦର୍ଯ୍ୟ କହିଲେ ସାଧାରଣତଃ ଆମମାନେ କେବଳ ରୂପ ବା ରଙ୍ଗକୁ ବୁଝିଥାଉ। ଏଣୁ ଆମେ ଆମର ରୂପ ବା ରଙ୍ଗକୁ ରଙ୍ଗେଇବା ନିମନ୍ତେ ଆମେମାନେ ଅନେକ ସମୟରେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ପ୍ରସାଧନ ସବୁ ଆମମାନେ ବ୍ୟବହାର କରିଥାଉ। ବିଶେଷ କରି ଝିଅମାନେ, ମାଆମାନଙ୍କ କ୍ଷେତ୍ରରେ ଆମେ ଦେଖୁ, ସେମାନେ ବିଭିନ୍ନ ପ୍ରକାର ପ୍ରସାଧନର ସାମଗ୍ରୀ ସବୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ସେମାନେ ଆକର୍ଷଣୀୟ ଦେଖାଯିବେ, ସୌନ୍ଦର୍ଯ୍ୟ ଦେଖାଯିବେ, ଆଉ ତଦ୍ୱାରା ତାହା ସେମାନେ ପ୍ରକାଶ କରିବାକୁ ଚାହାନ୍ତି। ଏପରିକି ବୟସ୍କ ଲୋକମାନେ ଯେଉଁମାନଙ୍କର ଚୁଟି ଧଳା ହେଇଯାଇଛି ସେମାନଙ୍କ ବୟସ ଦୃଷ୍ଟିକୋଣରୁ, ଆଉ ସେମାନେ ନିଜକୁ ଯୁବା ଦେଖିବା ନିମନ୍ତେ ଲୋକମାନଙ୍କ ନିକଟରେ, ଆଉ ସେମାନେ ଟିକେ ଯୁବା ଦେଖାଯିବା ନିମନ୍ତେ ନିଜ ରଙ୍ଗକୁ ମଧ୍ୟ ସେମାନେ କଳା ଲଗେଇଥାନ୍ତି। ନା, ବାଇବଲ ଏ ସମସ୍ତ ବିରୁଦ୍ଧରେ ନୁହେଁ। ଆପଣ ରଙ୍ଗ ଲଗାନ୍ତୁ ବା ନ ଲଗାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ପୃଥିବୀ ସୌନ୍ଦର୍ଯ୍ୟ ନିମନ୍ତେ ପାଗଳ ଅଟେ। ଆଉ ଆମମାନଙ୍କର ପୃଥିବୀର ଲୋକମାନେ କ'ଣ କରିଥାନ୍ତି? ଆମ ପୃଥିବୀରେ ବ୍ୟୁଟି କଣ୍ଟେଷ୍ଟ କରାଯାଇଥାଏ, ବ୍ୟୁଟି କୁଇନ୍କୁ ବଛା ଯାଇଥାଏ।
ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ କଥା କହିବା ପାଇଁ ଚାହେଁ, ଆପଣଙ୍କ ରଙ୍ଗ ଯାହା ହେଉନା କାହିଁକି, ଆପଣଙ୍କର ଚେହେରା ଯାହା ହେଉନା କାହିଁକି, ଆପଣଙ୍କର ଶରୀରର ଗଠନ ଯାହା ହେଉନା କାହିଁକି, ଆପଣ ଏ ସତ୍ୟତାକୁ ଦୟାକରି ଗ୍ରହଣ କରିବେ, କାରଣ ଆପଣଙ୍କର ଶରୀର ପରମେଶ୍ୱରଙ୍କର ଦାନ ଅଟେ। ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖାଯାଏ ଯେ ଈଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ମନୁଷ୍ୟକୁ ସୃଷ୍ଟି କଲେ। ଆପଣ ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ଅଟନ୍ତି ଏବଂ ଏ ଶରୀର ସେ ଆପଣଙ୍କୁ ଦେଇଛନ୍ତି। ଆମମାନଙ୍କର ପୃଥିବୀରେ ଅନେକ ଡେଙ୍ଗା ଲୋକମାନେ ଅଛନ୍ତି, ଅନେକ ଗେଡ଼ା ଲୋକମାନେ ଅଛନ୍ତି, ଅନେକ ପାତଳା ଲୋକମାନେ ଅଛନ୍ତି, ଅନେକ ମୋଟା ଲୋକମାନେ ଅଛନ୍ତି, ଅନେକ ଗୋରା ଲୋକମାନେ ଅଛନ୍ତି, ଅନେକ କଳା ଲୋକମାନେ ବି ଅଛନ୍ତି। ପରମେଶ୍ୱରଙ୍କ ସୃଷ୍ଟି ବଡ଼ ଅଦ୍ଭୁତ ଅଟେ। ସେଥିପାଇଁ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ତେବେ ଆଜି ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ପ୍ରକୃତ ସୌନ୍ଦର୍ଯ୍ୟ କ'ଣ? ଏହା କ'ଣ ରୂପ ବା ରଙ୍ଗର ବିଷୟ ଅଟେ? ହିତୋପଦେଶ ତାର 31 ଅଧ୍ୟାୟର 30 ପଦରେ କଥା ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର। ଲାବଣ୍ୟ ଓ ସୌନ୍ଦର୍ଯ୍ୟ ଏହା ଉପର ଠାଉରିଆ। ଆମମାନଙ୍କୁ ଯାହା କିଛି ଆକର୍ଷଣ କରିଥାଏ, ଆମମାନଙ୍କର ଇନ୍ଦ୍ରିୟକୁ ଯାହା କିଛି ଆକର୍ଷଣ କରିଥାଏ, ତା ଉପର ଠାଉରିଆ। ମାତ୍ର ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟରୁ, ଭିତରୁ ବାହାରିଥାଏ। ଆଉ ସାଧୁ ପିତର ଖ୍ରୀଷ୍ଟ ବିଶ୍ୱାସିନୀ ସ୍ତ୍ରୀମାନଙ୍କୁ ଲେଖିବା ସମୟରେ ପ୍ରଥମ ପିତର ତାର 3 ଅଧ୍ୟାୟ 1 ପଦରୁ ସେ କଥା ଲେଖିଲେ, ହେ ଭାର୍ଯ୍ୟାମାନେ, ତୁମେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ବାହ୍ୟଭୂଷଣ ତା ତୁମମାନଙ୍କର ଭୂଷଣ ନ ହେଉ। ହୃଦୟର ଯେଉଁ କୋମଳ ଗୁପ୍ତ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ଭାଇ ଭଉଣୀମାନେ, ପ୍ରକୃତ ସୌନ୍ଦର୍ଯ୍ୟ କେଶବେଶ, ଆଭରଣ, ସୁନ୍ଦର ବସ୍ତ୍ର ବା ବାହ୍ୟଭୂଷଣ, ଅଳଙ୍କାରରେ ଅଳଙ୍କୃତ ହେବା ତାହା ନୁହେଁ, ମାତ୍ର ହୃଦୟରୁ କୋମଳ ଶାନ୍ତିଯୁକ୍ତ ସ୍ୱଭାବ, ଦୟା, କ୍ଷମା, ପ୍ରେମ, ନମ୍ରତା, ଶାଳୀନତା, ତାହା ହିଁ ପ୍ରକୃତ ସୌନ୍ଦର୍ଯ୍ୟ ଅଟେ। ତାହା ହିଁ ପ୍ରକୃତ ସୌନ୍ଦର୍ଯ୍ୟ ଅଟେ। ଆଉ ସେ ସୌନ୍ଦର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ଭୂଷିତ କରିବାକୁ ଚାହାନ୍ତି। ଆପଣଙ୍କ ରଙ୍ଗ ଯାହା ହେଉନା କାହିଁକି, ଆପଣଙ୍କର ଉଚ୍ଚତା ଯାହା ହେଉନା କାହିଁକି, ଆପଣଙ୍କର ଯାହା ଶରୀର ଗଠନ ଯାହା ହେଉନା କାହିଁକି, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଆଉ ଆପଣଙ୍କ ଠାରେ ଏଇ ସୌନ୍ଦର୍ଯ୍ୟ ସେ ଦେଖିବା ପାଇଁ ଚାହାନ୍ତି। ଆପଣ ଆଜି କେଉଁ ସୌନ୍ଦର୍ଯ୍ୟ ବିଷୟରେ ଚିନ୍ତା କରନ୍ତି? ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଯେପରି ସୃଷ୍ଟି କରିଛ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମର ସୌନ୍ଦର୍ଯ୍ୟରେ, ହଁ ପ୍ରଭୁ, ତୁମର ଧାର୍ମିକତାର ସୌନ୍ଦର୍ଯ୍ୟରେ ଦିନ ପ୍ରତିଦିନ ଆମମାନଙ୍କୁ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇମାନଙ୍କ ସହିତରେ ଏହି ସମୟଠାରୁ ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।